ବଢ଼ିଲା ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ କାର୍ଯ୍ୟକାଳ। ଏସିଆ କପ୍ ଦଳ ଚୟନର 2 ଦିନ ପରେ ଜୁନ୍ 2026 ପର୍ଯ୍ୟନ୍ତ ଅଗରକରଙ୍କ କାର୍ଯ୍ୟକାଳ ବଢ଼ାଇଛି ବିସିସିଆଇ। ଶ୍ରେୟସ ଆୟରଙ୍କୁ ଟିମ୍ରେ ତେବେ ଅଜିତ ଅଗରକରଙ୍କର କାର୍ଯ୍ୟକାଳ ବଢ଼ାଇଛି ବିସିସିଆଇ। ଶ୍ରେୟସ ଆୟରଙ୍କୁ ଟିମ୍ରେ ସାମିଲ ନ କରିବା ନେଇ ଅଗରକର ସମାଲୋଚନାର ଶିକାର ହୋଇଥିଲେ। ସେହିପରି ଜଣେ ଚୟନକର୍ତ୍ତା ପଦ ହରାଇ ପାରନ୍ତି। ଚୟନ କମିଟିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅଗରକରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଏଥିସହ ମହିଳା ଦଳ ଓ ଜୁନିୟର ପୁରୁଷ ଟିମ୍ ଚୟନ କମିଟିରେ ମଧ୍ୟ ପରିବର୍ତ୍ତନ ହେବାର ଆଶା କରାଯାଉଛି। ନିଷ୍ପତ୍ତି ବିସିସିଆଇର ସାଧାରଣ ସଭା ପରେ ସ୍ଥିର ହେବ। ରିପୋର୍ଟ ଅନୁସାରେ ଅଗରକରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ଓ ସଫଳତା ଦେଖାଦେଇଛି। ଫଳରେ ଚୁକ୍ତି ବଦଳାଇ ଦିଆଯାଇଛି। ତେବେ ଚୟନ କମିଟିରେ ଜଣଙ୍କୁ ପରିବର୍ତ୍ତନ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଅଧିକ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଅଜିତ ଅଗରକରଙ୍କର କାର୍ଯ୍ୟକାଳ ବର୍ତ୍ତମାନ ବଢ଼ିଲା ଜୁନ୍ 2026 ପର୍ଯ୍ୟନ୍ତ। ତାଙ୍କ ନେତୃତ୍ୱରେ ଯେହେତୁ ଟିମ୍ ଇଣ୍ଡିଆ ଅନେକ ସଫଳତା ପାଇଛି, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ, ସୁତପତି?
ସେଥିରେ କୌଣସି ଦୁଇ ମତ ନାହିଁ। ଦେଖନ୍ତୁ, ଚୟନ କମିଟିର ଅଧ୍ୟକ୍ଷ ଭାବରେ ଅଜିତ ଅଗରକରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଖାସ କରିକି ଯଦି ଆପଣ ଦେଖିବେ, ଚାମ୍ପିୟନ୍ସ ଟ୍ରଫି ଭାରତ ଜିତିଛି, ସେଇ ଟିମ୍ ର ଚୟନ ପ୍ରକ୍ରିୟାରେ ଅଜିତ ଅଗରକର ଥିଲେ। ତାଙ୍କ ନେତୃତ୍ୱରେ ଟିମ୍ରେ ସେ ଚୟନ କମିଟିରେ ଶିବସୁନ୍ଦର ଦାସ ଅଛନ୍ତି, ଆମର ପୂର୍ବତନ ଅନ୍ତରାଷ୍ଟ୍ରୀୟ ଖେଳାଳି, ଓଡ଼ିଶାର ଖେଳାଳି ଏବଂ ଓଡ଼ିଶା ପାଇଁ ରଞ୍ଜିରେ ଅନେକ ନାଁ କରିଥିଲେ। ତାଙ୍କ ସହିତ ସୁବ୍ରତ ବାନାର୍ଜୀ ଥିଲେ। ମନେ ହେଉଛି ଅଜିତ ଅଗରକରଙ୍କର ତ କାର୍ଯ୍ୟକାଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ତାଙ୍କର କଣ୍ଟ୍ରାକ୍ଟ ଏକ୍ସଟେନସନ ହବ ଜୁନ 2026 ପର୍ଯ୍ୟନ୍ତ। ତା ସହିତ ଶିବସୁନ୍ଦର ଦାସ ଏବଂ ସୁବ୍ରତ ବାନାର୍ଜୀ ବି ନିଜ ଜାଗା ବଜାୟ ରଖିବେ ବୋଲି ଜଣାପଡୁଛି। ଅଜିତ ଅଗରକର ସେଇ ସମୟରେ ନେତୃତ୍ୱ ନେଇଛନ୍ତି ଯୋଉ ସମୟରେ ଦଳର ତିନି ସିନିୟର ଖେଳାଳି, ପ୍ରଥମେ ବିରାଟ କୋହଲି, ପ୍ରଥମେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ତାପରେ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟରୁ ରିଟାୟାରମେଣ୍ଟ ନେବା ପରେ ଶୁଭମନ ଗିଲକୁ ଅଧିନାୟକ କରିବା, ତାପରେ ଇଂଲଣ୍ଡରେ ଯାଇକି ଯେମିତି ଭାରତୀୟ ଦଳ ପ୍ରଦର୍ଶନ କଲା, ଏ ସବୁ ଦୃଷ୍ଟିକୁ ଦେଖିଲେ ଜଣାପଡେ ଯୋଉ ଟ୍ରାନଜିସନ ଫେଜ୍ ଆସେ, କାରଣ ସବୁ କ୍ରିକେଟ ଟିମରେ ଗୋଟେ ଟ୍ରାନଜିସନ ଫେଜ୍ ଆସେ। ଯେତେବେଳେ ସଚିନ, ଦ୍ରବିଡ, ଗାଙ୍ଗୁଲି ସେମାନେ ଖେଳୁଥିଲେ, ତାପରେ ଟିମ୍ ଟ୍ରାନଜିସନ ଫେଜ୍ ଦେଇ ଗତି କଲେ, ତାପରେ ନୂଆ ସୁପରଷ୍ଟାର ବାହାରିଲେ, ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏମାନେ ବାହାରିଲେ। ଟି-20 ଫର୍ମାଟରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଏକା ସହିତ ରିଟାୟାରମେଣ୍ଟ ଘୋଷଣା କରିଥିଲେ, ଅବସର ଘୋଷଣା କରିଥିଲେ। ତେଣୁ ତାପରେ ସୂର୍ଯ୍ୟକୁମାର ଯାଦବକୁ ଟି-20 କ୍ୟାପ୍ଟେନ ବନେଇବା, ଶୁଭମନ ଗିଲ୍ ଯେତେବେଳେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଅଶ୍ୱିନ ଟେଷ୍ଟ ଫର୍ମାଟରୁ ରିଟାୟାରମେଣ୍ଟ ଘୋଷଣା କଲେ, ସେତେବେଳେ ଶୁଭମନ ଗିଲ୍କୁ ଟେଷ୍ଟ କ୍ୟାପ୍ଟେନ ବନେଇବା, ଏ ସବୁ ଏଇ ଯୋଉ ଟ୍ରାନଜିସନ ଫେଜ୍ ଥାଏ, ଯେତେବେଳେ କିଛି ଜଣ ବଡ ଖେଳାଳି ଛାଡନ୍ତି ଏବଂ ଆଉ କିଛି ଜଣ ନୂଆ ଖେଳାଳିଙ୍କୁ ସେ ଦାୟିତ୍ୱ ଦିଆଯାଏ, ସେ ସମୟରେ ସିଲେକ୍ଟର୍ସ ମାନଙ୍କର, ଚୟନକର୍ତ୍ତା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଟିମର ବାଲାନ୍ସ ମେଣ୍ଟେନ କରିବାକୁ ଥାଏ, ଅନ୍ୟମାନଙ୍କୁ କନଫିଡେନ୍ସ ଦେବାକୁ ଥାଏ। ଏ ସବୁ ଦୃଷ୍ଟିରୁ ଦେଖିଲେ ଅଜିତ ଅଗରକର ସେ ଜିନିଷକୁ ବହୁତ ଭଲ ଭାବରେ କରିଛନ୍ତି। ତାଙ୍କ ନେତୃତ୍ୱରେ ଯୋଉ ଚୟନ କମିଟି ରହିଛି, ତାହା ଭଲ ଭାବରେ କରିଛନ୍ତି, ଯୋଉଥିପାଇଁ କି ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି, ତାଙ୍କର କଣ୍ଟ୍ରାକ୍ଟକୁ ଏକ୍ସଟେଣ୍ଡ କରାଯାଇଛି।
ବିଲକୁଲ ସୀତପତି, ଯେମିତି ଆପଣ କହୁଛନ୍ତି, ଟ୍ରାନଜିସନ ପିରିୟଡରେ ବହୁତ ଇମ୍ପୋର୍ଟାଣ୍ଟ ଡିସିଜନ ନେଇଛନ୍ତି ଅଜିତ ଅଗରକର ଏବଂ ଇନ୍ ଅ ଗୁଡ୍ we ଭଲ ଡିସିଜନ ନେଇଛନ୍ତି, ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍ କଥା କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି ଏସବୁ ଜିତି ପାରିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଅଜିତ ଅଗରକରଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। 2026 ଜୁନ୍ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରିଛି ବିସିସିଆଇ। ବହୁତ ବହୁତ ଧନ୍ୟବାଦ ସୁତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।